କ୍ୟାଲେଣ୍ଡର ନବବର୍ଷରେ ନୀଳଗିରି ଜଗନ୍ନାଥ ମନ୍ଦିର ଓ ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନୂଆବର୍ଷରେ ନବ ଉନ୍ମାଦନା ସହ ପରିବାର ଓ ସମାଜର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଉଭୟ ଜଗନ୍ନାଥ ମନ୍ଦିର ଓ ପଞ୍ଚଲିଙ୍ଗେଶ୍ୱରଠାରେ ଦେଖିବାକୁ ମିଳିଥିଲା। ନୂଆ ସକାଳର ପହିଲି ସୂର୍ଯ୍ୟ ଦର୍ଶନ ସହିତ ପ୍ରଭୁଙ୍କ କୃପା ଭିକ୍ଷା ପାଇଁ ପ୍ରାତଃ 4 ଘଟିକାରୁ ଭକ୍ତ ଦର୍ଶନାର୍ଥୀଙ୍କ ଭିଡ଼ ଜଗନ୍ନାଥ ମନ୍ଦିରରେ ପରିଲକ୍ଷିତ ହୋଇଥିଲା। ପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା ସହିତ ମଙ୍ଗଳ ଦୀପ ପ୍ରଜ୍ୱଳନ କରିଥିବା ବେଳେ ଉଭୟ ମହିଳା, ଶିଶୁ, ବୃଦ୍ଧ ବୃଦ୍ଧାମାନେ ଲମ୍ବା ଲାଇନରେ ଯାଇ ଦର୍ଶନ କରିଥିଲେ। ପର୍ଯ୍ୟଟକ ଗାଡ଼ିର ଲମ୍ବା ଲାଇନ୍ ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ପଞ୍ଚଲିଙ୍ଗେଶ୍ୱର ପୀଠରେ ମଧ୍ୟ ବହୁ ପର୍ଯ୍ୟଟକ ମହାଦେବଙ୍କ ଦର୍ଶନ କରିବା ସହିତ ପ୍ରଭୁଙ୍କ କୃପା ଲାଭ କରିଥିଲେ। ପର୍ଯ୍ୟଟକଙ୍କ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ଅନୁରୂପ ଭାବେ ନୀଳଗିରି ରଘୁନାଥ ଜୀଉ ମନ୍ଦିର, ସଜନାଗଡ଼ ମା ଭୂଦାରଚଣ୍ଡୀ ମନ୍ଦିର, ନୀଳଗିରିର ଅନ୍ୟାନ୍ୟ ଶୈବପୀଠମାନଙ୍କରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆପଣ ପରିଚୟ ଟିକେ ଦେବେ।
ହଁ, ନମସ୍କାର। ମୁଁ ଲୋପାମୁଦ୍ରା ମହାରଣା, ଓଡ଼ିଶା ଗଞ୍ଜାମ ସୁଦୂର ବ୍ରହ୍ମପୁରରୁ ଆସି ଓଡ଼ିଶା ବାଲେଶ୍ୱର ସୁଦୂର ନୀଳଗିରିଠାରେ ନିଜର ବସବାସ କରୁଛି। ଆଜି 2024ର ନୂତନ ବର୍ଷ ଉପଲକ୍ଷେ ସାରା ବିଶ୍ୱବାସୀଙ୍କୁ ମୋ ତରଫରୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସହିତ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛି। ଦେଖିପାରୁଥିବେ ଆପଣ ସମସ୍ତେ, ଓଡ଼ିଶା ବାଲେଶ୍ୱର ସୁଦୂର ନୀଳଗିରିଠାରେ ପ୍ରଭୁ ଶ୍ରୀଜୀଉଙ୍କର ତୃତୀୟ ଶ୍ରୀକ୍ଷେତ୍ର। ସେଇ ତୃତୀୟ ଶ୍ରୀକ୍ଷେତ୍ରରେ ସାରା ବିଶ୍ୱରୁ ଅନେକ ଲୋକ ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆପଣଙ୍କୁ ମଧ୍ୟ ନିମନ୍ତ୍ରିତ କରୁଛି, ଯେଉଁମାନେ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ସମସ୍ତେ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଆଜି ଆପଣମାନେ ଦେଖୁଥିବେ କେତେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଅଛନ୍ତି, ଦର୍ଶନ କରୁଛନ୍ତି ପ୍ରଭୁଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ କରି, ତା ସହିତ ଭଗବାନଙ୍କର ପାଖରେ ନିଜର ମନ କଥା କହୁଛନ୍ତି। ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ ଆପଣମାନେ ଦେଖୁଥିବେ, ମଞ୍ଚ ଉପରେ ସମସ୍ତ ଦୃଷ୍ଟିହୀନ ଭାଇ ଭଉଣୀମାନେ ବସିଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନଙ୍କର ଆଶୀର୍ବାଦରେ, ଦାନ ଧର୍ମରେ ସେମାନେ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁକରି ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଏପରିକା ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଯେଉଁଠି ଦୃଷ୍ଟିହୀନ ଭାଇ ଭଉଣୀମାନେ ଅଛନ୍ତି ମଧ୍ୟ, ସେମାନଙ୍କୁ ବଞ୍ଚିବାର ସାହାଯ୍ୟ ସହଯୋଗ କରିବା ପାଇଁ ସବୁବେଳେ ଚେଷ୍ଟା ରଖନ୍ତୁ। ରହୁଛି।
2023ର ଆମର ଯେମିତି ଯେଭଳିଆ ବାହାନଗା ଦୁର୍ଘଟଣା ଘଟିଲା, ସେ ବିଷୟରେ 24 ବେଳକୁ କ'ଣ ଆପଣ ଦେଶବାସୀଙ୍କୁ ବାର୍ତ୍ତା ଦେବେ?
ନାଇଁ, କେତେବେଳେ ଝଡ଼ ଆସେ, କେତେବେଳେ ତୋଫାନ ଭାବରେ ଚାଲିଯାଏ। ଯେମିତି ଝଡ଼ ଚାଲିଗଲା ପରେ ଆକାଶ ସୁନ୍ଦର ହେଇଯାଏ, ସେମିତି ତ 2024ରେ ନ ହେବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏପରି ଏକ କାଳ ଦୁର୍ଘଟଣା 2023ରେ ଘଟିଯାଇଛି, ସେପରିକା 2024ରେ କେବେ ବି ନ ହଉ। ଆଉ କେଉଁ ଜାଗାରେ ମଧ୍ୟ, ଖାଲି ବିଶ୍ୱରେ ନୁହଁ, କେଉଁଠି ବି ନ ହଉ ସେମିତିକା କଷ୍ଟ। ତେଣୁକରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି କେବେ ବି କାହା ଜୀବନରେ ନ ଆସୁ।
ଧନ୍ୟବାଦ। ଆଜି ସୋମବାର, ଯେଉଁ ନୂଆବର୍ଷ, ଆଉ ପରିବାର ସହ ଜଗନ୍ନାଥ ମନ୍ଦିର ଆସିଛନ୍ତି, ତାପରେ କ'ଣ ଆପଣ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ନୀଳଗିରି ମାଟି ଆଜି ଚଳଚଞ୍ଚଳ ଯେଉଁ ରହିଛି, ଜଗନ୍ନାଥ ମନ୍ଦିର ଆପଣମାନେ ଦେଖୁଥିବେ। ମୁଁ ବି ମଧ୍ୟ ଆସିଛି ନିଜ ଫ୍ୟାମିଲିକୁ ନେଇ। ପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଚଞ୍ଚଳ କାହିଁକି ନା ଯେହେତୁ ସୋମବାର ଏବଂ ନୂଆ ବର୍ଷ ଏବଂ ଏଇ ଜଗନ୍ନାଥ ମନ୍ଦିର ଯେଉଁ ରହିଛି, ଏ ବହୁତ ପୁରାତନ ମନ୍ଦିର। ଏବଂ ନୂଆ ବର୍ଷ ଯେହେତୁ ରହିଛି, ମୁଁ ମନରେ ସୁଖ ଥିଲାବେଳେ ବି ଟିକେ ଦୁଃଖ ବି ରହିଛି। କାରଣ ଆପଣ ନିକଟରେ ଯେଉଁ ବାହାନଗା ଯେଉଁ ରେଳ ଦୁର୍ଘଟଣା ହେଇଥିଲା, ତ ଆମେ ଚାହୁଁଛୁ ନୀଳଗିରି ବି ନ ହେଉ ବା ସମଗ୍ର ଓଡ଼ିଶାରେ ଏଭଳିଆ ଘଟଣା, କାହାରି ଦୁଃଖଦ ଘଟଣା ନ ଘଟୁ।
ଧନ୍ୟବାଦ।